ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନଙ୍କୁ ଅଗଷ୍ଟ 15ରେ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ତ ଆଜିର ମର୍ଣ୍ଣିଂଟା ଷ୍ଟାର୍ଟ ହେଇଯାଇଛି। ଆଜି ଅଗଷ୍ଟ 15 ସହିତ ସୁଦଶା ବ୍ରତ ମଧ୍ୟ। ତ ମୁଁ ଏଠି ଫାଷ୍ଟ ଉଠି ପଡ଼ିଛି। ଟାଇମ୍ ହେଇଛି ମାତ୍ର 5ଟା 45। ତ ଉଠିକି ଫାଷ୍ଟ ଘର ଫର ଓଳାଓଳି କରିଦେଲି। ତାପରେ ପଳେଇ ଆସିଲି, ଟିକେ ମୁଣ୍ଡ କୁଣ୍ଡେଇ ଦେବି, କାହିଁକିନା ମୁଣ୍ଡ ୱାଶ୍ କରିବା ପରେ ଯଦି କୁଣ୍ଡେଇବା ନା, ତାହେଲେ ଜଟ ଗୁଡ଼ା ଛଡ଼େଇବା ବହୁତ ପ୍ରୋବ୍ଲେମ୍ ହେଇଥାଏ। ତ ସେଇ ସକାଶେ କୁଣ୍ଡାକୁଣ୍ଡି କରିଦେଇକି ଚାଲିଲି ଗାଧେଇବା ପାଇଁ। ତ ଗାଧେଇକି ଆସିକି ତରତର ହେଇକି ଶାଢ଼ୀ ପିନ୍ଧି ନେଇଗଲି, କାହିଁକିନା ହେଇଗଲାଣି ଅଲରେଡ଼ି 6:30। ଆଉ ମୁଁ ତଳେ ପୂଜା ସାରିକି ପୁଣି ଉପରକୁ ଯିବାକୁ ପଡ଼ିବ ପୂଜା ପାଇଁ। ଠାକୁର ଘରେ ବୋଉ ଏକୁଟିଆ ହଇରାଣ ହେଇକି କରୁଥିବେ, କାହିଁକିନା ସାନ ଯା ଛୋଟ ଛୁଆକୁ ଧରିକି ସେ ତ କରିପାରୁନି ବେଶୀ କିଛି। ଆଉ ରହିଲା ମଝିଆଣୀ ଯାହା, ସିଏ ବି ତା'ର ଦେହ ଭଲ ନାହିଁ। ତ ତେଣୁକରି ମୁଁ ତରତର ହେଇକି ଯାହା ଟିକେ ଲଗାଲଗି କରିଦେଇକି ପଳେଇ ଆସିଲି ଠାକୁର ପୂଜା କରିବାକୁ। ତ ସୁଦଶା ବ୍ରତ ଯେହେତୁ, ଫାଷ୍ଟ ମୁଁ ଏଇଠି ଅଛି ଗୁରୁବାର, ତାପରେ ମାନେ ଫାଷ୍ଟ ଠାକୁରଙ୍କ ପାଖ ଟିକେ ପୋଛାପୋଛି କରିଦେଲି। ତାପରେ ଚଉରା ଫଉରା ଧୁଆ ଧୁଇ, କୁହନ୍ତୁନି, ସକାଳୁ ଏତେ ତରତରରେ ମୁଁ କରୁଥିଲି। କିନ୍ତୁ ମୁଁ କହିଲି ଯାହା ବି ହେଉ, ଯଦି ଜଲ୍ଦି ନ ଉଠିବି ନା, ମୋତେ ଠାକୁରଙ୍କ ପୂଜାଟା ଟିକେ ଶାନ୍ତିରେ ନ କଲେ ଭଲ ଲାଗେନି। ତରତର ହେଇକି ପୂଜା କରୁଥିବ। ତଥାପି ବି ବୋଉ ପାଟି କଲେ, କହିଲେ କି ମୁଁ ଉପରେ ଏକୁଟିଆ କେତେ ହଇରାଣ ହେବି, ତୁ ଜଲ୍ଦି ପୂଜା ସାରିକି ଆସେ, ଲେଟ୍ ହେଇଗଲାଣି, କାହିଁକିନା 8ଟା ଭିତରେ ପୂଜା ସରିବାର ଥିଲା। ତ ସେଇ ସକାଶେ ମୁଁ ଏଇଠି ପୂଜା ପାଇଁ ମାନେ ସାରିଦେଲି। ତାପରେ ଟିକେ ଲକ୍ଷ୍ମୀ ପୁରାଣ ପଢ଼ି ନେଇଗଲି, ଚାଲିଲି ଉପରକୁ। ତ ଫାଷ୍ଟ ଦେଖି ନିଅନ୍ତୁ, ଆଜି ମୋ କାହ୍ନାକୁ ଗୁରୁବାର ଦେଇଛି ଭୋଗ, ମିଠା ମିସିରି ଆଉ କଦଳୀ। ତ ଏଇଟା ହେଲା କାହ୍ନାର ଫେଭରେଟ୍ ଭୋଗ।
ଟାଇମ୍ ହେଇଗଲା 7ଟା 15। ତ ଚାଲନ୍ତୁ ଯିବା ଏବେ ଉପରେ ପୂଜା କରିବା, କାହିଁକିନା ବୋଉ ବି ଅଲରେଡ଼ି ଏକୁଟିଆ ସବୁ ପ୍ରିପାରେସନ୍ କରିକିନା ସେ ପୁରା ବ୍ୟସ୍ତ ବ୍ୟସ୍ତ ହେଇଗଲାଣି। ତ ମୋତେ ବି ଦେଖୁଛନ୍ତି ନା, ସକାଳୁ ଏତେ ଦୌଡ଼ିଲା ଆସିକି ସକାଳୁ ଏତେ ସକାଳୁ ମାନେ ହୁଏ ଅଭ୍ୟାସ ନାହିଁ ନା ଏତେ ସବୁ କରିବା ପାଇଁ ଜଲ୍ଦି ଜଲ୍ଦିରେ। ତ ଚାଲନ୍ତୁ ଯିବା ଉପରକୁ ଆଉ କାମ କରିବା। ତ କୁହନ୍ତୁ ମୁଁ କେମିତି ଲାଗୁଛି?
ତ ଆପଣମାନେ କୁହନ୍ତୁ ମୋ ଶାଢ଼ୀରେ ଆଜି କେମିତି ଲାଗୁଛି? ତ ଚାଲନ୍ତୁ ଯିବା ଉପରକୁ, ବୋଉ ନହେଲେ ରାଗିବେ। ତ ମୁଁ ତରତର ହେଇକି ଚାଲିଲି ଉପରକୁ। ତ ଏଇଠି ଦେଖନ୍ତୁ, ଆସିଲା ଆସି ବୋଉ ନା ଠାକୁର ପୂଜା ସାରି ଦେଇକି ଚିତା ବି ଦେଇ ଦେଇଛନ୍ତି। ଆମର ଏଇଠି ବ୍ରତ ପୂଜା ହେବ, ଆମେ ପୂଜା କରିସାରୁ। ତ ଏଇଠି ଦେଖନ୍ତୁ, ବ୍ରତ ପୂଜା ହେଇଗଲା। ଆମେ ଆଜି ଛେନା, ନଡ଼ିଆ, କଦଳୀରେ ପୂଜା କଲୁ, କାହିଁକିନା ପିଠା କରିବାକୁ ସକାଳୁ ବିଲକୁଲ ବି ଟାଇମ୍ ହେଲାନି।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରିପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟ, ପଞ୍ଚମ ଗଣ୍ଠିର ନାମ ସିନ୍ଦୁର ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନନାଶିନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଲକ୍ଷ୍ମୀ ଦଶ ନାମ ଧରି ପ୍ରତ୍ୟେକ ଗଣ୍ଠି ଦେଲେ।
ଗୁଗୁ, ଗୁଗୁ। ଏଇଠି ମୋ ସାନ ଯାଆ ଫାଷ୍ଟ ଯାଇଥିଲା, ଟିକେ ବହି ପଢ଼ାପଢ଼ି କରିଦେଲା। ମୁଁ ଅଧା ପଢ଼ି ଦେଇଥିଲି, ସେ ଆଉ ଅଧା ବହି ପଢ଼ିବା ଭିତରେ ମୁଁ ପଳେଇ ଆସିଲି ବୋଉଙ୍କୁ ଅଳତା ଲଗାଇବାକୁ, କାହିଁକିନା ବ୍ରତ ପିନ୍ଧିବା ପୂର୍ବରୁ ତ ଆମକୁ ଅଳତା ଲଗାଇବାକୁ ପଡ଼ିବ। ତା ସହିତ ମୋ କଣ୍ଢେଇ ସକାଳୁ ଉଠିକି ଆଜି ଆମକୁ, ଆମର ଛୁଆଟା ନା ଏତେ ବଢ଼ିଆ ଛୁଆଟା, ବିଲକୁଲ ବି କାନ୍ଦା ନାହିଁ, କିଛି ନାହିଁ, ପୁରା ଆରାମସେ ବସିକି ଆମ ସହିତ ସେ ଖେଳୁଛି। ତ ମୁଁ ଅଳତା ଲଗେଇଦିଏ।
ମାମା ଦେଖା ଯାଉନି ମୋ ଝିଅକୁ।
ପୂଜା ସହିତ ଏଇଠି ଦେଖନ୍ତୁ, ସକାଳୁ ଟିକେ ଟିକେ ତା ଭିତରେ ମୁଁ ଟିକେ ଝୋଟି ବି ଦେଇ ଦେଇଛି, କାହିଁକିନା କାଲି ରାତିରେ ଟିକେ ମାର୍କେଟରୁ ଆସିଲା ଆସିକି ହେଇଗଲାଣି 10ଟା। 10ଟା ବେଳୁ ଯେତେବେଳେ ମୁଁ ଘର ଦ୍ୱାର ସବୁ ଧୁଆଧୁଇ କରିକି ଯାଇଥିଲି ନା, ତ ସେଇଠୁ ଘର ଦ୍ୱାର କିନ୍ତୁ ଆସିଲା ଆସିକି ନା ବାଲକୋନିର ଏଇଠି ଗୋଟେ ପାରାଟେ ମରିକି ପଡ଼ିଛି, ପୁରା ଘର ସାରା ବ୍ଲଡ଼ ହେଇଛି। ତ ତାକୁ ପୁଣି ଆଉ ଥରେ ଧୁଆ ପୋଛା ସବୁ କରିବାକୁ ପଡ଼ିଲା। ତ ଏଇଠି ଦେଖନ୍ତୁ, ଆମ ଚିତା ଟିକେ ଟିକେ ଦିଆ ହେଇଯାଇଛି ଚାରିଆଡ଼େ ପୁରା ମୁଁ ଦେଇଦେଇଛି। ଯେଉଁ ତରତରରେ ବୋଉ ପୁଣି ସକାଳୁ ଯେ ହେ ତୁମେ ଲେଟ୍ ହେଇଗଲାଣି, କାହିଁକିନା ମୋର ଟିକେ ତଳେ ବି ଏଇଠି ଟିକେ କାମ ରହୁଛି, କେତେ କୁଆଡ଼େ କାମ କରିବ। ପୁଣି ଯାଉଛି ଏଥରକ ରୋଷେଇ ବସେଇବି। ତ ଏଇଠି ଦେଖନ୍ତୁ, ସବୁଠି ଦେଇଦେଇଛି ଟିକେ ଟିକେ, ପୁରା ଘର ସାରା ଏକୁଟିଆ ଦୌଡ଼ି ଦୌଡ଼ିକା କଲା ଆସିକିନା। ଉପରେ ସମସ୍ତେ ମିଶିକି ପୂଜା କରିଦେଲୁ, କେବଳ ମଝିଆଣି ଯାହା ଯେହେତୁ ବ୍ରତ କରିବନି, ଆଉ ସେ ତ ନୂଆ ନା, ସେ ବ୍ରତ କରିନି, ତ ତେଣୁକରି ତାର କିଛି ଏତେ କିଛି ନାହିଁ, ସେ ରୋଷେଇବାସ କରିଦେଇଛି। ତ ଏଇଠି ଦେଖନ୍ତୁ ହେଇଗଲା। ତ ମୁଁ ଯାଉଛି ବର୍ତ୍ତମାନ ଟିକେ, ଯେହେତୁ ହ୍ୱାଇଟ୍ ଭାତ ମାନେ ଧଳା ଭାତ ହେଇଛି ନା, ତ ଧଳା ଭାତ ଖାଆନ୍ତିନି। ତ ହଜବେଣ୍ଡଙ୍କର ବି ଇଚ୍ଛା ହେଇଛି ଟିକେ ଖେଚେଡ଼ି ଖାଇବା ପାଇଁ। ତ ମୁଁ ଯାଉଛି ବସେଇବି। ଆଜିର ଆଇଟମ୍ ସବୁ ଆପଣମାନଙ୍କୁ କହିଦେଉଛି। ଖେଚେଡ଼ି ଆଉ କରିବି, ଭାବିଛି ଡାଲମା ଟିକେ କରିବି, ଆଉ ଓଉ ଖଟା, ତା ସହିତ କରିବି ଆଉ କ'ଣ, ଛୁଇଁ ଆଳୁ ଭାଜିଦେବି।
ତ ଚାଲନ୍ତୁ ଯିବା, ମୁଁ କେମିତି ମିଠା ଖେଚେଡ଼ି ବନଉଛି। ଗୋଟେ ଥର ଏମିତି ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଟିକେ ମିଠା ଖେଚେଡ଼ି ଆଉ ଓଉ ଖଟା, ଡାଲମା ଫାଲମା କରିଦେବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, କାହିଁକିନା ହେଇଗଲାଣି ଟାଇମ୍ 10ଟା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ପୂଜାପୂଜି ତ ସବୁ ସରିଯାଇଛି, ବ୍ରେକଫାଷ୍ଟ ବି କ'ଣ ସେ ଯେଉଁ ଭୋଗ ତ ଖାଆନ୍ତି, ମୁଁ ଖାଇଦେଇଛି। ଯାଉଛି ଟିକେ ଚା ବସେଇବି ଆଉ ଏଇଭଳିଆ। ତ ଚାଲନ୍ତୁ, ଲୁଗାପଟା ବି ୱାସିଂ ମେସିନ୍ ଏସବୁ କିଛି ପଡ଼ିନି ଧୁଆଧୁଇ କରିବାକୁ, ସବୁ ଧୁଆଧୁଇ କରିଦେବି, ତାପରେ ଯାଇକି ଯାହା କରିବି। ଆଉ ମାନେ କିଛି କିଛି ପକାଇ ଦେଇଛି ଯାଉଛି। ହଜବେଣ୍ଡ ସବୁ ମଇଳା ଗୁଡ଼ା ଆଣିକି ଏମିତି ଥୋଇ ଦେଇଛନ୍ତି, ଯାହା ହଉ ଗୋଟେ ହେଲ୍ପ ତ କରିଦେଇଛନ୍ତି। ଆଉ କ'ଣ ମୁଁ ଟିକେ ଦେଖିଦିଏ ତ ଅଛି ନ ଅଛି। କାଲିର ଲୁଗା ଗୁଡ଼ା ଯେତିକି ଥିଲା ତାକୁ ସବୁ ଭଙ୍ଗା ଭଙ୍ଗି ପାଇଁ ଥୋଇ ଦେଇଛି। ଭଙ୍ଗା ଭଙ୍ଗି ହେବ ଟିକେ, ଭଙ୍ଗା ଭଙ୍ଗି କରିଦେଇକି ଆପଣମାନଙ୍କ ସହିତ ରୋଷେଇ କଲା ଶିଖାଉଛି।
ତ ମୁଁ ଏଠି ପଳେଇ ଆସିଲି ରୋଷେଇ କରିବା ପାଇଁ। ଚାହା କରିବା ପୂର୍ବରୁ ମୁଁ କହିଲି ଯାଉଛି ଆଗ କ୍ଷୀର ବସେଇଦେବି ଆଉ ବୋଉଙ୍କ ପାଇଁ ଟିକେ ଚାହା ବସେଇଦେବି, କାହିଁକିନା ବୋଉ ସକାଳୁ କିଛି ବି ଖାଇନାହାନ୍ତି, ମୁଁ ବି ଖାଇନି। ତା କ୍ଷୀର ସିଝିଗଲା ପରେ ଆମ ଦୁଇ ଜଣଙ୍କ ପାଇଁ ଚାହା ବସେଇ ଦେଇକି ଯାହା ସବୁ ପ୍ରିପେୟାର ହେବ, ମୁଁ ଫାଷ୍ଟ ଫ୍ରିଜ୍ରୁ କାଢ଼ିକି ପରିବା ସବୁକୁ ନର୍ମାଲ୍ ଟେମ୍ପରେଚର୍ ଆସିବା ପର୍ଯ୍ୟନ୍ତ ଟିକେ ରଖିନିଏ। ମୁଁ କହିଲି ସେସବୁ ଟିକେ ନ ଥଣ୍ଡା କମିଯାଉ, ତାପରେ ମୁଁ ଯାଇକି କଟାକଟି କରିବି। କିନ୍ତୁ ଫାଷ୍ଟ ସବୁ ରେଡ଼ି କରିଦିଏ କ'ଣ କ'ଣ ଆଇଟମ୍ ଆଜି ବନେଇବି। ଆଜିର ଆଇଟମ୍ ହେଲା ଭେଣ୍ଡି ଗୋଟା ମସଲା, ଡାଲମା, ଓଉ ଖଟା ଆଉ ହେବ ବାଇଗଣ ଭଜା। ତ ଚାଲନ୍ତୁ ମୁଁ ଟିକେ କଟ୍ କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେବା। ଆଉ ପୁରା ତ ଦିନ ପଡ଼ିଛି। ତ ଖାଲି ତ ରୋଷେଇ କଲେ ହେବନି, ତା ସହିତ କୁହନ୍ତିନି ଘର ଯାକର କାମ, ଲୁଗାପଟା ସଫା କରିବା, ଅଲଗା ସବୁ କାମ, ଆଉ କୁହନ୍ତୁନି। ଏଇଠି ଦେଖନ୍ତୁ ବୋଉ ପଳେଇ ଆସିଲେ, ବୋଉଙ୍କୁ ଦେଇଦେଲି ଟିକେ ଚାହା, ତା ସହିତ ମୁଁ ମୋ କାମରେ ଲାଗି ପଡ଼ିଲି। ଆଉ କାହିଁକି ନା ରୋଷେଇ ତ ଲେଟ୍ ହେଇଯିବ, ବାପା ତ ଜାଣିଛନ୍ତି ଗୋଟେରେ ଖାଉଛନ୍ତି, ତ ସେଇ ସକାଶେ ମୁଁ ଟିକେ ଜଲ୍ଦି ଜଲ୍ଦି ପଳେଇ ଆସିଲି, ମାନେ ମୋ କାମରେ ମୁଁ ଟିକେ ଲାଗି ପଡ଼ିଛି। ଏଠି ବୋଉ ବସିକି ମୋ ପାଇଁ ନଡ଼ିଆ କୋରେଇ ଦେଉଛନ୍ତି ଆଉ ଓଉ କାଟି ଦେଉଛନ୍ତି, କାହିଁକିନା ମୋତେ ବିଲକୁଲ ବି ନଡ଼ିଆ କୋରେଇ ଆସେନି କି ମାନେ ଓଉ କାଟି ଆସେନି, ଆଉ ତାପରେ ତଳେ ବସିକି ବି ମୁଁ କରି ବି ପାରିବିନି। ତ ଏଇଟା ହେଲା ବାଇଗଣ ଗୋଟା ମସଲା ଭଜା, ଯେଉଁଟାକି କେବଳ ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀରେ ଭଜା ହୁଏ। ଏଇଟା ନା ଆମ ସମସ୍ତଙ୍କର ପୁରା ଫେଭରେଟ୍। ବାପା, ବୋଉ, ମୁଁ ଆଉ ହଜବେଣ୍ଡ ବାଇଗଣ ଭଜାଟା ବହୁତ ଭଲ ପାଉ। କିଛି ମାନେ କହୁଛି, କିଛି ବୋହୂମାନେ ଅଛନ୍ତି କହନ୍ତି କି ଘରେ ଶାଶୁ ନଥିଲେ ନା ବହୁତ ଭଲ, କିନ୍ତୁ ମୋ ଜାଣିବାରେ ନା ମୋ ଶାଶୁ ଶ୍ୱଶୁର ନଥିଲେ ମୁଁ ବିଲକୁଲ ବି ଚଳିପାରିବିନି। ଆଉ ମୋ ପାଇଁ ତାଙ୍କ ସପୋର୍ଟ ନିହାତି ଦରକାର, ଆଉ ସେ ତ ନଥିଲେ ମୁଁ ବିଲକୁଲ ବି ରହିପାରିବିନି। କାହିଁକି ନା ଯେମିତି କହନ୍ତି ନା, ବାପ ଘରେ ଯେତେ ଲୋକ ଥାଆନ୍ତୁ, ଯଦି ମା' ନଥାଏ ସେ ଘର ଘର ଭଳିଆ ଲାଗେନି। ଆଉ ଶାଶୁ ଘରେ ସେମିତି ଯିଏ ଯେତେ ଯାହା ଥାଆନ୍ତୁ, ଶାଶୁ ନଥିଲେ ମାନେ ଘର ବିଲକୁଲ ବି ଭଲ ଲାଗେନି। ଆଉ ମୋ ପାଇଁ ତ ମୋ ଶାଶୁ ଶ୍ୱଶୁର ମୋ ଘରେ ମାନେ ମୋ ପାଇଁ ନିହାତି ଆବଶ୍ୟକୀୟ, କାହିଁକି ନା ମୁଁ ବିଲକୁଲ ବି ରହିପାରିବିନି। ଆଉ ସବୁବେଳେ ମୁଣ୍ଡ ଉପରେ ନା ବଡ଼ମାନଙ୍କ ଆଶୀର୍ବାଦ ରହିବା ନିହାତି ଦରକାର, ଆଉ ସେମାନେ ରହିବା ଦରକାର, କାହିଁକିନା ସେମାନେ ଆମକୁ ଠିକ୍ ଭୁଲର ଆକଟ କରିକି ରାସ୍ତା ଦେଖାଇ ପାରିବେ। ତ ଚାଲନ୍ତୁ ଟିକେ ଖେଚେଡ଼ି ବନେଇ ନେଇଯିବା। ତ ଖେଚେଡ଼ିର ରେସିପି ଆଜି ଦେଖେଇ ନେଉଛି। ତ ଫାଷ୍ଟ ତେଲରେ ନେଇଗଲି, ଏଇ ତେଲ କହୁଛି ସରି, ଗୁଆ ଘିଆରେ ନେଇଗଲି ଟିକେ ଜିରା, ତାପରେ ହେଙ୍ଗୁ, ତାପରେ ଦେଇଦେଲି ଗ୍ରେଟେଡ଼ ଅଦା। ତ ସେସବୁକୁ ଭଲ ଭାବରେ ଭାଜିଦେବା। ତା ପୂର୍ବରୁ ମୁଁ 10 ମିନିଟ୍ ପୂର୍ବରୁ ବତୁରେଇକି ରଖିନେଇଥିଲି ଚାଉଳ, ବୁଟ ଡାଲି ଆଉ ନଡ଼ିଆ, ତେଜପତ୍ର। ବାସ୍, ଏଇଠି ତାକୁ ଆଡ଼୍ କରିନେବା। ତାକୁ ଆଡ଼୍ କରିକି 2ରୁ 3 ମିନିଟ୍ ଭାଜି ନେଇଯିବା, କାହିଁକିନା ଚାଉଳ ଯେଉଁ ପାଣିଟା ଥାଏ ନା, ସେଇଟା ଟିକେ ମାନେ ଶୁଖିଯିବା ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଆଡ଼୍ କରିନେଇଛି ହଳଦୀ ଆଉ ଲୁଣ। ଏସବୁକୁ ଆଡ଼୍ କରିକି ଭଲ ଭାବରେ ଭାଜିବା। ପାଣି ମରିସାରିଲା ପରେ ଏଠି ଆଡ଼୍ କରିବା ଚିନି। ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ, ଆପଣଙ୍କୁ ଯେତିକି ମିଠା ଦରକାର ଆପଣ ସେଇ ଅନୁସାରେ ଚିନି ଦେବେ। ବାପା, ମୁଁ ଆଉ ହଜବେଣ୍ଡ ଯେହେତୁ ଖାଇବୁ ନା, ତ ଆମ ତିନି ଜଣଙ୍କର ଟିକେ ହାଲକା ମିଠା ହେଲେ ଚଳିବ। ତ ଏଇଠି ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇଗଲା। ତ ମୁଁ ଏଇଠି ପାଣି ଆଡ଼୍ କରି ନେଇଯାଇଛି। ତ ଏଇଠି ମୁଁ ଆଜି କହିନେଉଛି, ତ ଯଦି ଗୋଟେ ଗ୍ଲାସ୍ ଚାଉଳ ନେବେ ତ ଆପଣ ଦେଢ଼ ଗ୍ଲାସ୍ ପାଣି ନେବେ। ତାକୁ ଫୁଲରେ ଗୋଟେ ସିଟି ଆଉ ସିମ୍ ମାନେ ଲୋ ଫ୍ଲେମ୍ରେ 2ଟା ସିଟି ଆସିବାକୁ ଦେବେ। ତ ବସେଇ ନେଇକି ପଳେଇ ଆସିଲି ଖେଚେଡ଼ି, ତାପରେ ବସେଇ ଦେଇଥିଲି ଓଉ ଖଟା। ବସେଇ ଦେଇକି ମୁଁ ପଳେଇ ଆସିଲି ଲୁଗାପଟା ଶୁଖେଇବି, କାହିଁକି ନା ବର୍ଷା ଯେଉଁ ଭଳିଆ ହେଉଛି ନା, ଲୁଗାପଟା ନ ଶୁଖେଇଲେ ମାନେ ଆଉ ଦିନ ସାରା ସେ ସେମିତି ଓଦା ହେଇକି ପଡ଼ିବ, ଲାଷ୍ଟକୁ ତାକୁ ଫ୍ୟାନ୍ ଦେଇକି ଶୁଖାଇବାକୁ ପଡ଼ିବ, ଆଉ ଯେଉଁଟାକି ମୋତେ ବିଲକୁଲ ବି ଭଲ ନୁହଁ। ତ ମୁଁ ସେଇ ସକାଶେ ସବୁ କାମ ଭିତରେ ବି ତରତର ହୁଏ କେମିତି ଟିକେ ଲୁଗା ଶୁଖେଇ ନେଇଯିବି। ଲୁଗା ଶୁଖିଗଲେ ନା ମୋତେ ବହୁତ ଖୁସି ଲାଗେ। ତ ଲୁଗା ଶୁଖିକି ଆସିଲା ଭିତରେ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଖେଚେଡ଼ି। ଟାଇମ୍ ବେଶୀ ହେଇନି, ମାତ୍ର 12ଟା 45 ହେଇଛି। ମୁଁ ତ କହିଛି ମୋତେ ଗୋଟେ ଭିତରେ ଯେମିତି ହେଲେ ରୋଷେଇ ସାରିବାକୁ ପଡ଼ିବ। ତା ଭିତରେ ମୁଁ ସବୁ ବାସନ କୁସନ ମାଜି ନେଇଗଲି, ଆଉ ଯେଉଁ ଆମର ଓଉ ଖଟା ବସେଇଥିଲି ତ ତାର ଟିକେ ଶୁଖିଲା କରିବାର ଥିଲା, ତ ସେଇ ସକାଶେ ତାକୁ ଟିକେ ବସେଇ ଦେଇକି ଯାହା ମାନେ ଲୁଗା ଶୁଖେଇ ଯିବା ପୂର୍ବରୁ ଯେତିକି ବାସନ ପଡ଼ିଥିଲା ତାକୁ ମାଜିଥିଲି, ତାକୁ ସଜଡ଼ା ସଜଡ଼ି କରିକି ଥୁଆଥୁଇ କରିନେଇଗଲି। କାହିଁକିନା ଯଦି ଏଇଭଳି ଭାବରେ ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିବାନି ନା, ବିଲକୁଲ ବି କାମ କରିପାରିବାନି। ତ ଏଇଠି ଦେଖନ୍ତୁ, ଓଉ ଖଟା ହେବା ଭିତରେ ମୁଁ ଅଟା ଚକଡ଼ି ନେଇଗଲି। ତାପରେ ପରଟା କରିଦେଇକି ଗ୍ୟାସ୍ ଫ୍ୟାସ୍ ପୁରା ପୋଛା ପୋଛି କରି ନେଇଗଲି, କାହିଁକିନା ଗ୍ୟାସ୍ ଯଦି ଅସନା ହେଇକି ଥିବ ନା, ସନ୍ଧ୍ୟା ସମୟରେ ଆଉ କିଛି ବି କାମ କରିହେବନି। ଆଉ ଦିନ ସାରା ଯେଉଁ ଭଳିଆ ଦୌଡ଼ା ଦୌଡ଼ି, ଆଉ ସନ୍ଧ୍ୟାବେଳକୁ ଯଦି ଗ୍ୟାସ୍ ଏମିତି ଅସନା ହେଇକି ପଡ଼ିଥିବ ନା, ତ ବିଲକୁଲ ବି ଭଲ ଲାଗେନି। ଆଉ ଏଇ ଗୁଣଟା ମୋତେ ମୋ ବାବାଙ୍କଠୁ ମିଳିଛି। ମୋ ବାବା ରୋଷେଇ କରୁଥିବେ, ସେ ତା ସହିତ ଏଗୁଡ଼ା ସବୁ ଏମିତି କ୍ଲିନ୍ କରିକି ଆସୁଥିବେ। ତ ମୁଁ ବି ତାଙ୍କଠୁ ଏଇଟା ଶିଖି ଶିଖିକା ଆସିଛି ହେରି।
ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ଆଇଟମ୍ ଆଜି ଦେଖେଇ ଦେଉଛି କ'ଣ ସବୁ ବନେଇଛି। ତ ଏଇଟା ଦେଖନ୍ତୁ ଖେଚେଡ଼ି, ମାନେ ସକାଳ ପୂଜା ତା ଭିତରେ କାମ ଭିତରେ। ଏଇଠି ଦେଖନ୍ତୁ, ମୋର ଅଲରେଡ଼ି ତ ସରିଗଲାଣି, ଗୋଟେ ହେବା ଭିତରେ ରୋଷେଇ ସରିଯାଇଥିଲା। ମାନେ କେବଳ ପୋଛାପୋଛି ଆଉ ଟିକେ କାମ ଥିଲା ଲୁଗାପଟା ଶୁଖାଶୁଖିରେ ଏତିକି ସମୟ ହେଇଯାଇଛି। ତ ଏଇଠି ଦେଖନ୍ତୁ, ପୁରା ଖିଲା ଖିଲା ଖେଚେଡ଼ି ଦେଖନ୍ତୁ, ଦେଖିଲେ ନା? କିନ୍ତୁ ଏତେ ତରତରରେ ଆଜି ଗୋଟେ ଭୁଲ କରିଦେଇଛି। ଆ ଦେହରେ ମୁଁ ଟିକେ ଗୁଜୁରାତି ଆଉ ଅଳେଇଚର ଛେଚା ଦିଏ, ତ ସେଇଟା ମୁଁ ଦେଇନି, ତ ଚଳେଇଦେବେ ଆଜି। ତାପରେ ଏଇଟା ହେଲା ଓଉ ଖଟା, ଦହି କାକୁଡ଼ି ସାଲାଡ଼। ଅଲରେଡ଼ି ମୁଁ ବାପାଙ୍କୁ ଖାଇବାକୁ ବାଢ଼ିକି ଦେଇ ସାରିଲିଣି, ତ ସେଇ ସକାଶେ ସବୁ ଖଣ୍ଡିଆ ହେଇଛି। ଏଇଟା ହେଲା ବାଇଗଣ ଭଜା, ଭେଣ୍ଡି ମସଲା ଭଜା, ଛୁଇଁ ଆଳୁ ଆଉ କଞ୍ଚା କଦଳୀର ଭଜା। ଏଇଟା ହେଲା ଗୋଟେ ବଢ଼ିଆ ସା ଡାଲମା। ଏଇଟା ହେଲା ପରାଠା, କାହିଁକି ନା ବୋଉ ଆମର ଖାଆନ୍ତିନି କିଛି, ସେଇ ସକାଶେ ତ ସେ ଅନ୍ନ ହେରା ମାନେ ଭାତ ଫାତ କି ଖେଚେଡ଼ି ଫେଚେଡ଼ି କିଛି ଖାଆନ୍ତିନି। ଏମିତି ବି ନର୍ମାଲ୍ ଗୁରୁବାର ବି ସେ ଖାଆନ୍ତିନି ନା, ତ ତାଙ୍କ ପାଇଁ ଟିକେ ଦୁଇଟା ପରଟା କରିଦେଇଛି, ସେ ଖାଇବେ। ତ ଚାଲ ଯିବା, ସବୁ କାମ ସରିଲା। ଆପଣମାନେ ତ ମୋତେ ଦେଖିପାରୁଥିବେ, ପୁରା ମାନେ ସକାଳୁ ଏପର୍ଯ୍ୟନ୍ତ ମୁଁ କେବଳ ଚାହା ଗୋଟେ କପ୍ କେବଳ ପିଇଛି। ବୋଉଙ୍କ ପାଇଁ ଚାହା ବନେଇଥିଲି, ତ ମୁଁ ସେଇଟା ପିଇଛି। ତ ବାସ୍ ସେତିକି, ଆଉ କିଛି ବି ଖିଆ ହେଇନି। ବାସ୍ ମାନେ ଖାଲି ଶୋଷ ହେଉଛି ବୋଲି ଟିକେ ପାଣି ପିଇବା କଥା, ପାଣି ପିଇଛି ପୁରା। ମାନେ ଆଉ କୁହନ୍ତୁନି, ସକାଳୁ ଆଡ଼େ ଏଠି ପୂଜା ସାରିକି ଗଲି ଉପରକୁ, ଉପରେ ବି ପୂଜାପୂଜି କଲି। ଉପରେ ପୂଜାପୂଜି ସାରି ଦେଇକି ତାପରେ ଆସିଲି ଟିକେ। ଏଠି ଦେଖନ୍ତୁ, ଏଠି କାଲିର କିଛିଟା ଲୁଗାପଟା ବି ପଡ଼ିଛି। ଗୋଟେ ମିନିଟ୍, କାଲିର ଏତିକି ଲୁଗାପଟା ସଫା ହେଇଥିଲା, ପଡ଼ିଛି। ତ ସେସବୁକୁ ଭାଙ୍ଗିବି ଆଉ ତାପରେ ଖାଇବୁ, କାହିଁକିନା ବାପା ଅଲରେଡ଼ି ଖାଇସାରିଲେଣି, ଖାଲି ବୋଉ ଆଉ ହଜବେଣ୍ଡ ଆଉ ମୁଁ ଖାଇବୁ, ଆମେ ତିନି ଜଣ। ତ ମୋତେ ବି ଇଚ୍ଛା ହେଉନି, ସକାଳୁ ଦୌଡ଼ି ଦୌଡ଼ିକା ଏତେ ହାଲିଆ ଲାଗୁଛି, ଆଉ ବିଲକୁଲ ବି ଇଚ୍ଛା ହେଉନି।
ତ ଲୁଗାପଟା ସବୁ ଯାକ ଭାଙ୍ଗା ଭୁଙ୍ଗି କରିକି ଥୋଇବି। ତା ସହିତ ପୁଣି ପଡ଼ିଥିଲା, ମାନେ କୁହନ୍ତୁନି, ବାଥରୁମ୍ରେ ବି ହଜବେଣ୍ଡ ଗାଧେଇଛନ୍ତି ଆଜି, ତ ଗାମୁଛା ଫାମୁଛା ବି ପଡ଼ିଛି। କହିଲେ ତାକୁ ବି ଦେଖିନଥିଲି, ତ ତାକୁ ବି ଟିକେ ଶୁଖାଶୁଖି କରିବାକୁ ଗଲି ହେରି। କୁହନ୍ତୁନି, ଘର ଯାକର କାମ ସକାଳୁ ଏତେ ଏପଟ ସେପଟ ହେଇକି ବି ମାନେ ବହୁତ ହାଲିଆ ଲାଗୁଛି, ବିଲକୁଲ ଖାଇବାକୁ ହିଁ ମୋର ଇଚ୍ଛା ହେଉନି। ଆଉ କ'ଣ କରିବା? ତ ଚାଲନ୍ତୁ, ଯେତେ ସୁନ୍ଦର ଭାବରେ ଆଇଟମ୍ ବନେଇଛେ ନା, ତାକୁ ଯଦି ଭଲ ଭାବରେ ବାଢ଼ି ନ ପାରିଲେ ତ ସେଇଟାରେ ମାନେ ବିଲକୁଲ ବି ଖାଇବାର ଟେଷ୍ଟ ଆସେନି। ତ ଏଇଠି ଦେଖନ୍ତୁ, ମୁଁ ପୁରା ସୁନ୍ଦର ଭାବରେ ଗୋଟେ ପ୍ଲେଟ୍ ଲଗେଇ ଦେଇଗଲି। ତ ବର୍ତ୍ତମାନ ତ ବାପା ଖାଇ ନେଇଯାଇଥିଲେ, ବର୍ତ୍ତମାନ ଖାଇବାର ଥିଲା ହଜବେଣ୍ଡ ଆଉ ମୁଁ ଆଉ ବୋଉ। ତ ଆମ ତିନି ଜଣଙ୍କ ପାଇଁ ମୁଁ ଏଇଠି ବାଢ଼ି ନେଇଯାଉଛି। ତ ଆପଣମାନଙ୍କୁ ବାସ୍ ଏମିତି ସଜେଇକି ଦେଖେଇ ନେଉଛି, ତ ଆପଣମାନେ ବି ଏଇଠି ଦେଖି ନିଅନ୍ତୁ କେମିତି ଲାଗୁଛି ମୋ ପ୍ଲେଟିଂ। ତ ଆଉ ଭଲ ମନ୍ଦ ଦିନରେ କଦଳୀ ପତ୍ରରେ ନହେଲେ କଂସା ବାସନରେ ଖାଇବାରେ ଯେଉଁ ଟେଷ୍ଟ ଥାଏ ନା, ସତରେ ସେଇଟା ଆଉ କେଉଁଥିରେ ଖାଇଲେ ଭଲ ଲାଗେନି। ଆଉ ଆମକୁ ତ କଦଳୀ ପତ୍ର ଏଇଠି ମିଳିବା ସେତେଟା ସମ୍ଭବ ନୁହେଁ। ବାପା ଆଣନ୍ତି, ବଟ୍ ଅଳ୍ପ କ୍ୱାଣ୍ଟିଟିର ଆଣନ୍ତି ଟିକେ ପୂଜାପୂଜି ପାଇଁ। ତ ଆମେ ଖାଇନୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଦିନ ଯାକର ପୁରା ପରିଶ୍ରମ, ପୁରା ମାନେ ଥକାନ ପରେ ସନ୍ଧ୍ୟାବେଳୁ ଉଠିକି ସନ୍ଧ୍ୟା ଦେଇ ସାରିକି ମୁଁ ଟିକେ ଟ୍ରାଏ କରେ ବାହାରେ ଟିକେ ବସିବା ପାଇଁ, ଆଇଦର କୁଆଡ଼େ ବାହାରକୁ ଯିବା ପାଇଁ। ଯେଉଁଦିନ ବାହାରକୁ ନ ଯାଇପାରେ, ମୁଁ ଏମିତି ବାଲକୋନି ଟିକେ ବସେ, ଲୁଗାପଟା ତୋଳିବା ସହିତ ଟିକେ ବସିକି, ମାନେ ଯେଉଁ ମି ଟାଇମ୍ ମୁଁ ସ୍ପେଣ୍ଡ କରେ, ମୁଁ ଏମିତି ଟିକେ ବସେ, ଚା ପିଏ, ଆଉ ଯଦି କାହା ସହିତ କଥା ହେବାର ଥାଏ ବସିକି ବାସ୍ ଟିକେ କଥା ହୁଏ। ତାପରେ ହିଁ ଯାଏ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ଏଡ଼ିଟିଂ କରିବି କି ରୋଷେଇ କରିବି। ତ ମୁଁ ଏଇଠି ବସିକି ଭାବି, ମାନେ ବସିବା ସହିତ ବି ମୋ ମୁଣ୍ଡରେ ଚାଲିଥାଏ ମୁଁ ୟା ପରେ କ'ଣ କରିବି। ତ ବାସ୍ ଦେଖନ୍ତୁ, ଚା ପିଇକି ପଳେଇ ଆସିଲି। ସକାଳେ ତ ଡାଲମା ଥିଲା, ହଜବେଣ୍ଡ ମନା କଲେ ଆଉ କିଛି ଖାଇବେନି ବୋଲି, ତ ଡାଲମାକୁ ପରଟା ବନେଇ ନେଇଯିବି। ତ ମୋ ଡେଟା ତ ଏମିତି କଟିଲା, ଆପଣମାନଙ୍କ ଦିନ କେମିତି କଟିଲା ମୋତେ ସେଇଟା କମେଣ୍ଟ କରିକି କହିବେ। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଲଭ୍ you, Jay Jagannath.